ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଜାଣିଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହା ମନରେ ଦୁଃଖ କଷ୍ଟ ଯେମିତି ନ ଆସୁ। ଆଉ ମୁଁ ତ ଆଉ ଏବେ ଭିଡ଼ିଓ ଆଣିପାରୁନି ବେଶୀ କିଛି। ଚେଷ୍ଟା କରୁଛି ଗୋଟେ ଗୋଟେ ଏମିତି ଭିଡ଼ିଓ ପକାଇବାକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଏମିତି କିଛି ନାହିଁ, ଏମିତି ବି ଆଜି ସବୁ କାମ ସରିଲା। କାଲି ଆମର ରାତିରେ ବର୍ଷା ହେଇଛି, ଯାଇଥାନ୍ତୁ ଆମେ ତାରିଣୀ ମନ୍ଦିର। ମୁଁ କହିଲି ନାଇଁ, ଏତେ ବି ବର୍ଷା ହେଇଛି ଆଉ ଥଣ୍ଡାରେ ଯାଇ ହେବନି, ମୁଁ ମନା କରିଥିଲି। ତାପରେ ସବୁ କାମ ସରିଲା, ରୋଷେଇ ସରିଲା, ଖିଆପିଆ ସରିଲା ସବୁ। ଆପଣମାନେ ଦେଖୁଥିବେ, ମୁଁ ଏତେ କାମ ବ୍ୟସ୍ତରେ ବି ମୁଁ ଘରୁ କିଛି ଆଉ ଭିଡ଼ିଓଟି ଆଣିପାରିଲିନି। ସେଥିପାଇଁ ମୁଁ ଗାଡ଼ିରେ ବସିକି ଭିଡ଼ିଓଟି କରୁଛି। ଆଉ ଏମିତି ବି କିଛି ବି ନାହିଁ। ମୁଁ ମୋତେ କହିଲେ ଚାଲ ଯିବା, କୁଆଡ଼େ ଆମେ ଯାଉଛୁ ଆପଣମାନେ ଦେଖନ୍ତୁ କୁଆଡ଼େ ମୁଁ ଯାଉଛି, ଆପଣମାନଙ୍କୁ ବି ସେୟାର କରିବି ମୁଁ ଯୁଆଡ଼େ ବି ଯାଉଛି। ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ। ଆସିଲେ ଦି ଜଣ ଯାକ। କୁଆଡ଼େ ଆସିଛ? ଇଏ ହେଉଛି ଜଗନ୍ନାଥ, ଜିନ୍ଦଲ ଜଗନ୍ନାଥ ମନ୍ଦିର। ଫାଇନାଲି ମୁଁ ଏଇଠିକି ଆସିଛି। ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ସେୟାର କରୁଛି। କେତେ ସୁନ୍ଦର ଲାଗୁଛି। ବାବା, ଆରେ ଏ ବାବା ଆସ, ବାବା, ବାବା ଆସ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଜିନ୍ଦଲ। କେତେ ସୁନ୍ଦର ଲାଗୁଛି ପରିବେଶ, ମୋତେ ବହୁତ ଭଲ ଲାଗେ। ମୁଁ ଥରଟେ ଆସିଛି, କିନ୍ତୁ ମୋତେ ପରିବେଶଟା ମୋତେ ବହୁତ ଭଲ ଲାଗେ। ସାତ୍ବିକ ବାବା କେତେ ଦୁଷ୍ଟ ହେଉଛନ୍ତି। ଆଳତି ଚାଲିଛି। ୱାଓ, ଇଭିନିଂର ଭ୍ୟୁ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା?
ଗେଣ୍ଡାଟାକୁ ମାରି ମାରି ଗଲେଣି ବାବୁ।
समुंदर दिल के देखो यार, इश्क समुंदर दिल दे अंदर इश्क समुंदर।
ଗେଣ୍ଡା।
କେତେ ଦୁଷ୍ଟ ହେଉଛି। ଚାଲ ଚାଲ ଚାଲ, ଯିବା ଯିବା, ଚାଲ ଘରକୁ ଯିବା, ଘରକୁ ଯିବା। ଅନା ଅନା। ବାବା ଆସ ଏଡ଼େ। କେତେ ସୁନ୍ଦର ଲାଗୁଛି।
ହଁ,
ଦେଖିଲେ ଆପଣମାନେ, ଇଏ ହେଉଛି ଜିନ୍ଦଲ ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ଆସିବେ, ମନ ମାନେ ଶାନ୍ତି ହେଇଯିବ। ବଢ଼ିଆ ଲାଗୁଛି।
ଆରେ ହେ ଗୋଲରା କଣ ଆସେ?
ଏଇଟା ଗୋଟେ ଭଲ ନା ସାଇ ଭିତରେ।
ତମେ ଚାଲୁନ, ପାଣି ଠିଆ ହେଇଛ, କିଏ ମନା କରୁଛି ନିଜ।
ଆସ ଏଠି।
ଏଠିକି ଆସ ବାବା। ସୋ ଇଏ ଥିଲା ସଣ୍ଡେର ଆଜିର ଭିଡ଼ିଓଟି। ପୁଣି ନେକ୍ସଟ ବ୍ଲଗ୍ରେ ଆଉ କ'ଣ ଗୋଟେ ଆଣିବି, ଆଉ ଯୁଆଡ଼େ ଯିବି। ଚାଲନ୍ତୁ ଦେଖିବା ସାତ୍ବିକ ବାବା କେତେ ଫଟୋ ଉଠାଉଛନ୍ତି। ଦୁଷ୍ଟ ହେଉଛି ଖାଲି ଆସିକି। ତ ଏବେ ମୁଁ ଆସିକି ପହଞ୍ଚିଛି ଅନୁଗୁଳ ଜଗନ୍ନାଥ ମନ୍ଦିରରେ। ଆମେ ଫାଷ୍ଟ ଯାଇଥିଲୁ ଜଗନ୍ନାଥ ମନ୍ଦିର ଜିନ୍ଦଲ, ତାପରେ ଏବେ ଆମେ ଆସିଛୁ ଅନୁଗୁଳ। ଯେହେତୁ ସେଇ ରୋଡ଼ରେ ଆମେ ଆସୁଥିଲୁ, ସେଥିପାଇଁ ସେଠି ଭାବିଲୁ କି ଟିକେ ଦର୍ଶନ କରିକି ଯିବୁ। ତ ଦେଖିପାରୁଥିବେ, ଯେହେତୁ ଏଠି ଲୋକ ଥିଲେ, ମୁଁ ସେଠି କିଛି କହିପାରିଲିନି, ଆଉ ତେଣୁକରି ଭିଡ଼ିଓଟି ମୁଁ ଏମିତି କରିଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଅନୁଗୁଳ ଫାଷ୍ଟ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବୁଲାବୁଲି କରିକି ଘରେ ଆସିକି ପହଞ୍ଚି ଯାଇଛି। ଆଉ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଆଉ ଏବେ କ'ଣ କ'ଣ ସାତ୍ବିକ ବାବା ତାଙ୍କ ବାବାକୁ ଖୋଜୁଛନ୍ତି। ତାଙ୍କ ବାବା ଯାଇଛନ୍ତି ଖାଇବା ଆଣିବାକୁ, ସେଥିପାଇଁ ତାଙ୍କ ବାବାକୁ ଖୋଜୁଛନ୍ତି। ଏବେ ଆସିଯିବେ ବାବା, ହେଲା। ଆଉ ଏମିତି ଆଜିର ବ୍ଲଗ୍ଟି ଏମିତି ଥିଲା। ବେଶୀ କିଛି ଆଣିନି, ଆଉ ଯେତିକି ବି ଆଣିଛି ଅଳ୍ପ କିଛି ଆଣିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋର କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଭିଡ଼ିଓଟି ଆଣିବି। ଚାଲନ୍ତୁ, ମୁଁ ଏବେ ଯାଉଛି, ଖାଇ ପିଇକି ଶୋଇପଡ଼ିବି। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.